ମଉସାକୁ ମାନିବାକୁ ପଡ଼ିବ। ମଉସା ହେଭି ଡ୍ରାଇଭର, ମଉସା ହେଭି ଡ୍ରାଇଭର। ଆକ୍ସିଡେଣ୍ଟ ହେଲା ମତଲବ ଏ ଗାଁ ନା କ'ଣ? ଚରଡିଆ କ'ଣ? ଫାଇନାଲି ବର ବାହାରିଲା ଭାଇ। ଆମେ ଏଥର ଯିବା ଗାଡ଼ିରେ ବସିକି ବରଯାତ୍ରୀ ଯିବା ଭାଇ। ଲାଇଟ୍ର ଅଭାବ, ମୁଁ ଫ୍ଲାସ୍ ଲାଇଟ୍ ମାରିକି ଭାଇ ଭିଡ଼ିଓ କରୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? ମାମୁଁ ବାହାଘରରେ। ଭାଇ ଏଇପଟେ ଭାଇ ଛିଡ଼ା ହେଇଛି, ସବୁ ବନ୍ଧୁବାନ୍ଧବ କରିବେ ବୋଲିକି। ବଟ୍ ଆମେ ଯିବା, ଏଣ୍ଟ୍ରି କରିବା। ବଟ୍ ବର ଆସିନି, ବର ଆସିଯିବ ଆଉ କିଛି ସମୟ ପରେ। ଫାଇନାଲି ବର ଆସୁଛି, ଧୀରେ ଧୀରେ ଆସୁଛନ୍ତି। କଣ ଟେକି ଟେକି ନେଇଯାଉଛ ଭାଇ? ପୁରା କାଦୁଅ ହେଇଯାଇଛି, ବର୍ଷା ହେଇଛି ନାଇଁ, ପୁରା କାଦୁଅ ହେଇଯାଇଛି। ଏଠି ଛିଡ଼ା ହେଇଛନ୍ତି ଆମକୁ ଚନ୍ଦନ ଲଗେଇବେ ବୋଲିକି। ନା ଚନ୍ଦନ ଲଗେଇବେ ତ? ହଉ, ଡ୍ୟାନ୍ସ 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 କରିକି ଯିବା ତ? ଭାଇ କହୁଛି ଆମେ ଡ୍ୟାନ୍ସ କରିକି ଯିବ।
କହିଲି ନା ପଛ
ହଁ।
ମାନେ ୟୁଟ୍ୟୁବ।
ହଁ, ୟୁଟ୍ୟୁବ ଇନଷ୍ଟାଗ୍ରାମରେ ଚାଲିବ। ଧନ୍ୟବାଦ, welcome.
ଘର କାଇ? ଘର କୋଉଠି?
ମୁଁ ବୁଝିପାରୁନି, ଚଡିଆ।
ଚଡିଆ।
Where are you from?
ଆମେ ରାଗିନି।
ତମକୁ ସେଠି ନଉଛି ଭିଡ଼ିଓ ଏଇ। ଏଇ ଗାଁ ନା କଣ? ଚରଟିଆ।
औसम है। हाय हाय।
ନା ନା, ଗାଁ ନାଁଟା କଣ? ନା ନା, ଚଡଡିଆ କୁଆଡେ ବା? ହରିଶପୁର।
हाय हाय।
ଡ୍ରୋନ୍
କନ୍ୟାକୁମାରୀ ଆଗୋ କନ୍ୟାକୁମାରୀ।
এরকম কি হবে নি?
କେନା କ୍ୟାମେରା ଅଛି ଭାଇ। ସିଭିୟର ଆକ୍ସିଡେଣ୍ଟ ହେଲା, ମତଲବ ମାନେ ଗୋଟେ କୁକୁର ଆସିକି ପୁରା ଆମର ଗାଡ଼ି ପଳେଇ ଆସିଲା। ଆଉ ଏତେ ଜୋରେ ଭାଇ ସିଏ ଆକ୍ସିଡେଣ୍ଟଟା ହେଲା, ପୁରା ଚେପା ହେଇଯାଇଛି ଗାଡ଼ି। ଆଉ ଗାଡ଼ି ଆଉ ଗଡ଼ୁନି। ଗ୍ୟାରେଜରେ ଆଣିକି ଆମେ ଥୋଇଦେଲୁ। ବଟ୍ ଘରକୁ କେମିତି ଯିବା? ପଟ୍ଟାମୁଣ୍ଡେଇରୁ ଘରକୁ କେମିତି ଯିବା? ମୁଣ୍ଡ ଟେନସନ୍ ହେଇଗଲାଣି। ଦେଖିବା ଗାଡ଼ି ଫାଡ଼ି ଗୋଟା କେଉଁଠି ଦେଖିବା, ଦେଖିକି ଯିବାକୁ ପଡ଼ିବ। ଆମକୁ ଛାଡ଼ିକି ପଳା ଗାଡ଼ି ଏବେ ପଳେଇଲାଣି ଭାଇ। ଖତରନାକ ଭାଇ ଆକ୍ସିଡେଣ୍ଟଟା ହେଲା। ଏତେ ବି ଭାଗ୍ୟ ଭଲ କିଛି ହେଇନି। ଜଷ୍ଟ ଭାଇ ଯେମିତି ହେଇଛି ଜାଣେ ଆପଣ ଜାଣିବେ ସିଭିୟର ଆକ୍ସିଡେଣ୍ଟଟା ହେଇଛି। ବଟ୍ ସିଭିୟର ହେଇନି, ଜଷ୍ଟ ଟିକେ ଆକ୍ସିଡେଣ୍ଟ ହେଲା। ଗୋଟେ କୁକୁର ଆସିକି ପୁରା ପଶିଗଲା ଗାଡ଼ି ଭିତରେ, ଗାଡ଼ି ପୁରା ଚେପା ହେଇଯାଇଛି ଭାଇ। ଆଜି ଏମିତି ଦିନରେ ଭାଇ ଆମେ ବାହାଘରକୁ ଯାଇଥିଲୁ, ବଟ୍ ଏସବୁ କ'ଣ ହେଲା ଭାଇ, ଏସବୁ କ'ଣ ହେଇଗଲା? ବଟ୍ ଏବେ ଆମେ ପଟ୍ଟାମୁଣ୍ଡେଇରେ ଘରକୁ ଯିବା କେମିତି ଚିନ୍ତା। ଗାଡ଼ି ଫାଡ଼ି ସବୁ ତ ସେଠି ଥୁଆ ହେଇଛି, ଘରକୁ ଯିବା ଚିନ୍ତା ଭାଇ। ସେ ଗଲା, ଆଜି ଚାଲି ଚାଲି ଯିବା ଆଉ ଘରକୁ ଆଉ। ଆଁ ଠିକ ନାହିଁ? ଆଁ ଆଜି ଚାଲି ଚାଲି ଯିବା। ହଉ।
ଚାଲ ଚାଲ।
ପେଦଲ କରି କରି ଯିବା ଆଉ। ସାଇଡ୍ ହେଇକି ଚାଲ, ନହେଲେ ଫେର ଦବ କୁଟି। ଓ ଭାଇ ସାହେବ, ଦେଖ ସମସ୍ତେ ପୁରା ଆମେ ଚାଲି ଚାଲି ଚାଲିଲୁ। କ'ଣ ଭାଇ କୁହ, କେମିତି ଆକ୍ସିଡେଣ୍ଟଟା ହେଲା କୁହ? ଭାଗ୍ୟ ଭଲ ଆମେ ବଞ୍ଚିଗଲୁ ସମସ୍ତେ, ନହେଲେ ଯାଇଥାନ୍ତୁ ପିକନିକ୍। ଭାଇ ଲାଷ୍ଟରେ ଆଉ ଗାଡ଼ି ଫାଡ଼ି କିଛି ମିଳୁନି। ଲାଷ୍ଟରେ ଅଟୋକୁ ପଚାରିବା। ଅଟୋ ଭାଇ କେତେ ଟଙ୍କା ନବ କିଏ ଜାଣେ। 30 କିଲୋମିଟର, 30-40 କିଲୋମିଟର ଭାଇ ଯିବାକୁ ପଡ଼ିବ ଆମକୁ। ଆମେ ହେଇଗଲୁଣୁ ଏବେ 7 ଜଣ 8 ଜଣ। ଭାଇ ସାହେବ, ଆଜି କ'ଣ ଦିନ ଥିଲା ଭାଇ! ମୋ ସ୍ୱାଭିମାନ ମୋ ପଟ୍ଟାମୁଣ୍ଡେଇରେ ଭାଇ ଅଛି। ଆମେ ଏବେ ଯିବା, ଆଗରେ ଯାଉଛନ୍ତି ଭାଇମାନେ, ଅଟୋବାଲାଙ୍କୁ ପଚାରିବା।
7 ଜଣ ନେବି, ରେଟ୍ କେତେ?
ଗୋଟେ 7 ଜଣ ଯାଇପାରିବେନି।
ହଁ, ମୁଁ ଯିବି।
ଯାଇପାରିବେନି ତମ ଗାଡ଼ିରେ।
ମୁଁ କହିଲି ତ ନେମି ଆଉ, ବେକାର ଆଡୁ ସାଡୁ କଥା ଯାଇପାରିବିନି। ଆଁ? ଭଡ଼ା କେତେ ମୁଁ ଜାଣେ।
ଭଡ଼ା ମୁଁ ଜାଣିନି।
ଏଇ
ସତରେ ମୁଁ ଜାଣିନି।
ବୋଲେରୋ ଦେଖିବା ନହେଲେ
30 କିଲୋ।
30 କିଲୋମିଟର ହବନି ନା ନା।
ତମେ ଚାରି ଜଣ ବସ ନେଇକି। କଣ 7 ଜଣ ଯିବନି କଣ?
ବୋଲେରୋ ନେଇଯିବ।
ବସ।
ଅଟୋରେ ବସି କେମିତି ଲାଗୁଛି ତମକୁ? ଆଁ? ଭଲ ଲାଗୁଛି, ଭଲ ଲାଗୁଛି। ଆଁ? ମଜା ପୁରା, ଖୋଲା ପବନ। ଓହୋ, ଯାଉ, ବାହାଘରଟା ଆଜି ବଢିଆ ହେଲା, ଆମର ସଫରଟା ବି ମସ୍ତ ହେଲା। ବୋଲେରୋ
ବୋଲେରୋ ଅଟୋ ବୁକିଂ କରି।
ବୋଲେରୋଠୁ ମାନେ ଅଟୋ ଭଲ। ଅଟୋରେ ପୁରା ଖୋଲା ପବନ ଖାଇ ଖାଇ ଯିବ, ଯାହା ମଜା। ଆଉ ବୋଲେରୋ ଭିତରେ ପଶିବୁ ଏସି ଗାଡ଼ିରେ, ସେ ମଜା ନାହିଁ। ବିନା ଏସିରେ ଭାଇ ବହୁତ ମଜା ଅଟୋରେ। ଭାଇ, ସମସ୍ୟା ହିଁ ସମସ୍ୟା। ଦେଖ, ଆମ ପିଛା ସମସ୍ୟା ଛାଡୁନି। ଆଗରେ ରୋଡ ଜାମ୍, ଗୋଟେ ହାଇୱେ ଉପରେ ଟେକି ଦେଇଛି ପୁରା ବାଲି। ହେଁ ଭାଇ, କ'ଣ ସମସ୍ୟା?
ଅସୁବିଧାର ଅସୁବିଧା।
ହଁ। ସମସ୍ୟା ଭାଇ, ଆମକୁ ସମସ୍ୟାର ବାଟ ଛାଡୁନି। ଆଗରେ ପୁରା ରୋଡ ଜାମ୍। ଏଇ ଦେଖ, ଗୋଟେ ହାଇୱା ଟେକି ଦେଇଛି। ଆମେ ଏଇ ଅଟୋରେ ବସିକି ଆସିଲେ, ଦେଖିବା କ'ଣ ହେଉଛି ଆଗରେ ତ ଦେଖିବା। ଏଇ ଛୋଟ ରୋଡ, ଏଇ ଛୋଟ ରୋଡରେ ଆମେ ଯାଉଛେ। ହାରାହାରି ଆଉ ଆମକୁ 15-20 କିଲୋମିଟର ଦୂରକୁ ସଫର କରିବାର ଅଛି। ବଟ୍ ଏଇ ସଫରରେ ଯିବା କେମିତି? ଏପଟେ ତ ପୁରା ଗାଡ଼ି ପୁରା ଟେକି ଦେଇଛି ଉପରକୁ। ଏଠି ବୋଧେ ଆହୁରି 15-20 ମିନିଟ୍ ଲାଗିଯିବ ଆମକୁ ଯିବାକୁ ହେଲେ। ଓ ଭାଇ ସାହେବ, ପୁରା ଟେକି ଦେଇଛନ୍ତି ପୁରା। ଏ ଭାଇ ସାହେବ, ସେ ମଉସାକୁ ମାନିବାକୁ ପଡ଼ିବ। ଏ ମଉସା, ଓ ଭାଇ ସାହେବ, ମଉସା ହେଭି ଡ୍ରାଇଭର, ମଉସା ହେଭି ଡ୍ରାଇଭର, ମଉସା ହେଭି ଡ୍ରାଇଭର ନୁହଁ। ମଉସା ହେଭି ଡ୍ରାଇଭର। ଦେଖିଲେ ତ କେମିତି ମଉସା ଆସିଲେ? ଏ ଭାଇ ସାହେବ, ଭାଇ ଖତରନାକ ଚଲେଇଲେ ମଉସା। ମଉସାକୁ ମାନିବାକୁ ପଡ଼ିବ।
ନୋ ଟେନସନ।
ବସିଲ।
ଚାଲ।
ଚାଲ।
ମଉସା, ଜୟ ଶ୍ରୀରାମ।
ଭାଇମାନେ, ଦୃଶ୍ୟ ଦେଖ, ମାଛ କେମିତି ଧରୁଛନ୍ତି। ପୁରା ହାଣ୍ଡି ଥୋଇ ଦେଇଛନ୍ତି, ଉଣ୍ଡାଳିକି ଧରୁଛନ୍ତି ମାଛ। ଏଇ ହମ୍ସର ମଜା ନିଅ ଭାଇ। ଦକ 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 ଏଇ ଅଟୋରେ ଯିବା ଯୋଉ ମଜା ଭାଇ।
କେତେ କିଲୋମିଟର?
କେତେ କିଲୋମିଟର ହେଲା ଦେଖ, ମଉସା ପଚାରୁଛନ୍ତି। ହେ, ଫାଇନାଲି ଆସି ପହଞ୍ଚି ଗଲୁ ଆମେ ଘରେ। ମଉସା ଧନ୍ୟବାଦ। ମଉସା, ୟାର ଅନେକ ମଉସା ଧନ୍ୟବାଦ। ମଉସା ବହୁତ ଆମକୁ ହେଲ୍ପ କରୁଛନ୍ତି ଭାଇ, ପଟ୍ଟାମୁଣ୍ଡେଇରେ ନେଇକି ଆସିଛନ୍ତି। ଧନ୍ୟବାଦ।
ଆମେ ଗାଡ଼ିରେ।
ମଉସା, ମୋ ଘର ବି ଏଠି ନୁହଁ ବୁଝିଲ, ମୋ ଘର ଯାଇକି ସେପଟେ ରାମନଗର।
ମୋ ଘର ଅଛି ରାଜକନିକା।
ଆଉ ଏଠି ଆମେ ବନ୍ଧୁ ଘରକୁ ଆଇଛୁ।
ମୋ ଘର ହେଲା ପାରାଦୀପ।
ଆମେ ବନ୍ଧୁ ଘରକୁ ଆଇଛୁ, ଗାଡ଼ି ଖରାପ ହେଲା, ସେଠି ଆକ୍ସିଡେଣ୍ଟ ହେଲା, ଆଉ ଅଟୋ ଭଡ଼ା କରି ଆସିଲୁ। ଦେଲେ ତ 700 ଟଙ୍କା ଦେଇଛି ତ।
ଆଉ 50 ଟଙ୍କା ଦେଲେ।
650 ଦେଇଛି।
ହଁ, ଠିକ ଅଛି।
ଆଉ 50 ଟଙ୍କା ଦେଲେ। ହଁ, 750 ଦେଲେ।
750 ଦେଲେ।
ହଁ, ମୁଁ କଣ ତମକୁ ଲୁଚେଇନି?
ତାହେଲେ ବେଶୀ ହେଇଗଲା।
ହଁ, ବହୁତ ବେଶୀ ହେଲା ଭାଇ। ଏଇ, ତମ ଘର ରାଜକନିକା? ରାଜକନିକା ଆମେ କେତେ ଯାଉଛୁ କୁହନି? ସେ ରୋଡ କେମିତିଆ?
200 ଟଙ୍କା।
200 ଟଙ୍କା?
କେତେ?
ଇଏ ଚନ୍ଦନପୁର ଛକକୁ ଯାଉଛି 400 ଟଙ୍କା।
ହଁ ମଉସା, ଖରାପ ହେଲେ ପୁଣି ଚୁଟି ଅଧିକ ପାଇଯିବ।
ମୁଁ ଖରାପ ଭାବୁନି। ଏଇ ନଦବ ନେଇ ଜଣେ ସେ ପଇସା, ମୁଁ ମନା କରୁଛି। ସେଭଳିଆ ମୁଁ ସେଭଳିଆ
ଭାଇ କହିଲେ ଯେ ଖରାପ।
ଗାଇସ୍, ଫାଇନାଲି ଆସିକି ଆମେ ଯେଉଁ ଲୋକେସନରେ ଆସିବାର ଥିଲା, ସେଇ ଲୋକେସନରେ ଆସି ପହଞ୍ଚିଗଲୁ। ଭାଇ, ରାସ୍ତା ଦେଖିପାରୁଛ ତ, ପୁରା କାଦୁଅ। ଏଠୁ ଆହୁରି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଓ ଭାଇ, ଆଜିକା ଜର୍ଣ୍ଣିଟା ଭାଇ ପୁରା ଅଲଗା ରକମର ଥିଲା। କାହିଁକି ନା ଭାଇ, ସେଠି ତ ଗାଡ଼ି ଆକ୍ସିଡେଣ୍ଟ ହେଲା। ମଉସା ଆମର ହେଭି ଡ୍ରାଇଭର, ପୁରା ହାଇୱା ଅଛି, ହାଇୱା ସାଇଡ୍ କରିକି ଭାଇ କାଦୁଅରେ ନେଇକି ଆସିଲା। ଆଉ ଏ କାଦୁଅ ରୋଡ଼ରେ ଆମେ ଯାଉଛେ। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ କହିବେ। ଆଉ ଯିବା ଆଗରୁ ଆପଣମାନେ ମୋ ଭିଡ଼ିଓକୁ ज़्यादा से ज़्यादा ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଗାଇସ୍, ଏଥର ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।